Hello guys, welcome to our YouTube channel. ତାହେଲେ ଆଜି ଆମେ ପଢ଼ିବା ସେଭେନ୍ କ୍ଲାସ୍ ମ୍ୟାଥ୍ର ତ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆମେ ଏହାର 1 ନମ୍ବର, 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପୂର୍ବ ଭିଡ଼ିଓରେ କରିଦେଇଛୁ। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇ ଦେଖିନିଅନ୍ତୁ, ତାପରେ 3 ନମ୍ବର କରିବ। ଠିକ୍ ଅଛି, ଚାଲ ଆମେ ଆରମ୍ଭ କରିବା 3 ନମ୍ବରଠୁ। ତାହେଲେ କ୍ୱେଶ୍ଚିନ୍ ପଢ଼ିଦେବା। ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନ ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ। ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷକୁ ଚାରୋଟି ପାଳିରେ ପଚାରିଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା, +7 ଫାଷ୍ଟ ପାଇଲା, ତାପରେ ଫେର ତା'ର -3 ହେଇଗଲା, ଫେର +5 ପାଇଲା, ଫେର ତା'ର -5 ହେଇଗଲା। ଠିକ୍ ଅଛି, ତେବେ ସେ ମୋଟ କେତେ ନମ୍ବର ପାଇଲା? ଦେଖ ପିଲାମାନେ, ଏତିକି ନମ୍ବର ଦିଆହେଇଛି, ସେ କେତେ ଟଙ୍କା ମୋଟ ନମ୍ବର ପାଇଲା? ଦେଖ, ଏଠି ମୋଟ ଦେଇଛି। ମୋଟ ଦେଇଛି, ଆମେ ସବୁବେଳେ କ'ଣ କରୁ? ମୋଟ ଦେଲେ ଆମେ ମିଶାଇଥାଉ। ଚାଲ ଆମେ ମିଶାଇବା, ମିଶାଇଲେ ଆନ୍ସର୍ ବାହାରିବ। ଠିକ୍ ଅଛି, ଫାଷ୍ଟ ଲେଖିଦେବ କୋଶ୍ଚିନ୍ ଗୋଟେ। ଆଉ ସେ କେତେ କେତେ ନମ୍ବର ପାଇଛି? +7, +7, +7, ପ୍ଲସ୍ ତାର କେତେ ହେଇଗଲା? -3 ହେଇଗଲା। ତାପରେ ପ୍ଲସ୍ ପ୍ଲସ୍ ସେ କେତେ ପାଇଲା ନା 5 ପ୍ଲସ୍ ହେଲା, ଫେର ତାର -5 ହେଇଗଲା, ତାର -5 ହେଲା। ଚାଲ ଆନ୍ସର୍ ବାହାର କରିବା। ଆରାମସେ ଆନ୍ସର୍ ବାହାର କରିବ, କିଛି ଟେନସନ୍ ନାହିଁ। ଫାଷ୍ଟ ଆମେ ତାକୁ ସଲ୍ଭ କରିଦେବା ଟିକେ। 7 plus minus -3 plus 5 -5। ଠିକ୍ ଅଛି, ଆଉ ତୁମକୁ କିଛି ଅସୁବିଧା ହେବନି। ଠିକ୍ ଅଛି, 7ରୁ 3 ଗଲେ 4, ପ୍ଲସ୍ ଏ ତ 0, ଆଉ ଆନ୍ସର୍ କେତେ? 4। ତାହେଲେ ମନୀଷକୁ ଟୋଟାଲ୍ କେତେ ନମ୍ବର ମିଳିଥିଲା? 4 ନମ୍ବର ମିଳିଥିଲା। ଠିକ୍ ଅଛି, 4 ପଏଣ୍ଟସ୍ ମିଳିଥିଲା, +4। ଠିକ୍ ଅଛି, ଚାଲ ଆଉ ତା ସେକେଣ୍ଡ କୋଶ୍ଚିନ୍କୁ ଯିବା, ଯେଉଁଟା ଅଛି ତୁମର 4 ନମ୍ବର। ଠିକ୍ ଅଛି, 4 ନମ୍ବର କ'ଣ କୋଶ୍ଚିନ୍ ଦେଇଛି? ଗୋଟିଏ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଗୋଟିଏ ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟିର ମଧ୍ୟରେ ଦୂରତା କେତେ? ଦେଖ, ଏଇଟା ଆହୁରି ସହଜ। ଏଠି ଗୋଟେ ଚିତ୍ର ଦେଇଛି। ଗୋଟେ ଉଡ଼ାଜାହାଜ ଗୋଟେ ସମୁଦ୍ର ପତନ, ଏ ସମୁଦ୍ର ପତନ ମାନେ ଏଇଠୁ, ଠିକ୍ ଅଛି, ଏଇଠୁ ସେ କେତେ ମିଟର ଉପରେ ଦୌଡ଼ୁଥିଲା ନା 5000 ମିଟର ଉପରେ ଦୂରତାରେ ଉଡ଼ୁଥିଲା। ଆଉ ଗୋଟେ ବୁଡ଼ା ଜାହାଜ ଯେଉଁଟା ପାଣି ଭିତରେ ଚାଲେ, ସେଇଟା ସେ ପାଣିର ଗଭୀରତାରୁ ଠିକ୍ 1500 ମିଟର ତଳେ ଯାଉଥିଲା। ଠିକ୍ ଅଛି, ତାହେଲେ ଆମର ୟାର ଟୋଟାଲ୍ ଉଚ୍ଚତା କେତେ ହେବ? ଏ ଦୁଇଟା ମିଶାଇ ଦେଲେ ବାହାରିଯିବ। ଠିକ୍ ଅଛି, ଏଇଟା ତ ସହଜ। ଚାଲ କରିବା। 4 ନମ୍ବର, ଉଡ଼ାଜାହାଜଟି କେତେ ଉପରେ ଯାଉଥିଲା? 5000 ମିଟର ଉପରେ ଯାଉଥିଲା, ପ୍ଲସ୍ ବୁଡ଼ା ଜାହାଜଟି 1500 ମିଟର ଉପରେ ଯାଉଥିଲା ମିଟର। ତାହେଲେ ଦୁହେଁ ମିଶି କେତେ ଦୂରତାରେ ଯାଉଥିଲେ ନା ବହୁତ ସହଜ, 6500 ମିଟର ଉପରେ ସେମାନେ ଯାଉଥିଲେ। ଟୋଟାଲ ଉଡ଼ାଜାହାଜ ଓ ଜାହାଜ ମଧ୍ୟ, ବୁଡ଼ା ଜାହାଜ ମଧ୍ୟ ଦୂରତା କେତେ? 6500 ମିଟର। ଠିକ୍ ଅଛି, ଚାଲ 5 କୋଶ୍ଚିନ୍ ଏଇଠି ଅଛି। ଚାଲ ଦେଇଛି, ଏଇଟା ବଢ଼ିଆ କୋଶ୍ଚିନ୍। ଗୋଟିଏ କୁହୁକ ବର୍ଗରେ ଡାହାଣକୁ ବାମକୁ, ଉପର ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟିର ମଧ୍ୟରୁ କେଉଁ ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ଠିକ୍ ଅଛି, ଇଏ ଦେଇଛି କୋଶ୍ଚିନ୍ଟା, ବୁଝିଯାଅ। ଦେଖ, ମୁଁ ବୁଝେଇ ଦେଉଛି। ଏଠି ଗୋଟେ ବକ୍ସ ଦେଇଛି, ଆର କେଉଁ ତିନୋଟି ସଂଖ୍ୟାର ଦେଖ, ଏମିତି କେଉଁ ତିନୋଟି ବର୍ଗର ଯୋଗଫଳ ସମାନ ବାହାରିବ? କେଉଁ ଏମିତି ଏମିତି ମିଶାଇଲେ ଯେତିକି ସମାନ, ଏମିତି ଏମିତି ସମାନ ଗୋଟେ ଆନ୍ସର୍, ଏମିତି ଏମିତି ମିଶାଇଲେ ବି ସବୁ ସମାନ, କି କୋଣକୁ କୋଣ ମିଶାଇଲେ ବି ସବୁ ସମାନ ବାହାରିବ। କେଉଁ ଦୁଇଟା ବର୍ଗରୁ ତୁମକୁ ଲାଗୁଛି? ଏମିତି ଆମେ ଜାଣିପାରିବାନି। ଫାଷ୍ଟ ଚାଲ କରିବା। ଠିକ୍ ଅଛି, ମୁଁ ଗୋଟେ କରିକି ଦେଖେଇ ଦେଉଛି। ମୁଁ ଏଇଟା କରିକି ଦେଖେଇ ଦେଉଛି। ଠିକ୍ ଅଛି, ତୁମେ ଏଇଟା କରିବ ଘରେ। ଠିକ୍ ଅଛି, ଦେଖ, ମୁଁ ଏଇଠି କରିଦେଉଛି। Plus minus 7 plus 4 minus 6, ଆକୁ ମିଶାଇବ ଫାଷ୍ଟ। କେତେ ହେବ ମିଶାଇଲେ? Plus minus minus 4 minus ହେଇଯିବ, plus minus minus 6 -9 ହେବ। ଏଇଟା ଦେଖ, -2 -3 -4, ଆକୁ ପ୍ଲସ୍ କରିବ, ସବୁ ଯାକ ମିଶାଇବ, +2 -9, ଏଠି ବି -9 ହେଉଛି। +0 -10, ଦେଖ ଏଠି 0 ଅଛି, କିଛି ନାହିଁ, -10 minus -9। ଦେଖ, ଏଠି -9 ବାହାରିଯାଉଛି, ମାନେ ଏଇ ବକ୍ସଟି ହେବ। ଠିକ୍ ଅଛି, ତୁମେ ଏଇଟା ଘରେ ଟ୍ରାଏ କର, ବାହାରୁଛି କି ନାହିଁ। ଠିକ୍ ଅଛି, ଚାଲ।